ଜୟପୁର ରାସ୍ତାର ପାଇନ୍ ଜଙ୍ଗଲରେ ତିଆରି ହୋଇଛି ପାଇନ୍ ରିସର୍ଟ। ପର୍ଯ୍ୟଟନର କେନ୍ଦ୍ରବିନ୍ଦୁ ପାଲଟିଥିବା ପାଇନ୍ ରିସର୍ଟରେ ପର୍ଯ୍ୟଟକଙ୍କ ରହିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। ଇନ୍ ହାଉସ୍ ଡାଇନିଂ ଏବଂ ଇକୋ ହବ୍ର ବ୍ୟବସ୍ଥା ରହିଛି। ରିସର୍ଟରେ 6ଟି ଇକୋ କଟେଜ୍ ଥିବାବେଳେ ଗୋଟିଏ କଟେଜରେ 24 ଘଣ୍ଟା ରହିବାକୁ 6000 ଟଙ୍କା ଦେବାକୁ ପଡୁଛି। ପାଇନ୍ ଜଙ୍ଗଲରେ ପ୍ରାତଃ ଭ୍ରମଣ ଏବଂ ଟ୍ରାକିଂ ପାଇଁ ସୁବିଧା ରହିଛି। 2 କୋଟି ଟଙ୍କା ବ୍ୟୟରେ ଜିଲ୍ଲା ଖଣିଜ ପାଣ୍ଠି ଅନୁଦାନରୁ ଜଙ୍ଗଲ ବିଭାଗ ଦ୍ୱାରା ଏହା ନିର୍ମାଣ କରାଯାଇଛି। ଏଥିରେ ସ୍ୱତନ୍ତ୍ର ଅନୁଦାନ ପାଣ୍ଠିରୁ 45 ଲକ୍ଷ ଖର୍ଚ୍ଚ ହୋଇଛି।
କୋରାପୁଟରେ ତ ବହୁତ ଶୀତ, ମାତ୍ର ଆସିଲା ଦିନଠୁ ବହୁତ ଭଲ ଲାଗୁଛି। ଜାଗାଟା ବି ବହୁତ ଭଲ ଅଛି, ବୁଲିବାକୁ ବି ଭଲ ଲାଗୁଛି। ଆମ ଫ୍ୟାମିଲି ସହିତ ଆସିଛୁ, ସବୁ କିଛି ଭଲ ଅଛି। ଖାଇବାରେ ପିଇବାରେ ସମସ୍ତେ ବି ଭଲ ଅଛି। କାମ ବି ଏଇଠିର ସବୁ କିଛି ଭଲ ଅଛି ଆଜ୍ଞା।
ରେଣ୍ଟ ରହୁଛି 24 hours checkout, then rent ରହୁଛି 5900 something ରହୁଛି। ଆଉ ଯେତେ ଏଠିକି ଆସୁଛନ୍ତି, ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନଙ୍କ ଭ୍ୟୁ ତ ବହୁତ ଭଲ ରହୁଛି। ଆଉ କୋରାପୁଟର ଇଏ ତ ଫାଇନ୍ ଫରେଷ୍ଟ ଭିତରେ ହିଁ ଏ ରିସର୍ଟଟା ହେଇଛି, ତା ନାଁ ବି ଦିଆହେଇଛି ଫାଇନ୍ ଫରେଷ୍ଟ ବୋଲି।
ଜିଲ୍ଲାର ବିଭିନ୍ନ ସ୍ଥାନରେ ଏପରି ଜଙ୍ଗଲ ରିସର୍ଟ କଲେ ଭଲ ହୁଅନ୍ତା ବୋଲି ପର୍ଯ୍ୟଟକମାନେ କହିଛନ୍ତି। ସେପଟେ କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତର କହିଛନ୍ତି, ଜିଲ୍ଲାରେ ବିଳାସପୂର୍ଣ୍ଣ ରାତ୍ରି ଆଶ୍ରୟସ୍ଥଳୀ ନଥିବାରୁ ବାହାରର ପର୍ଯ୍ୟଟକ କୋରାପୁଟରେ ରାତି କାଟି ପାରୁନଥିଲେ। ହେଲେ ଏବେ ରହିବା ସୁବିଧା ହେବାରୁ ପର୍ଯ୍ୟଟକଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ଜିଲ୍ଲା ପ୍ରଶାସନ ଆଶା ରଖିଛି।
ବହୁତ ପୂର୍ବରୁ ମୁଁ ଦେଖିଥିଲି ଏଇ ଜଙ୍ଗଲଟା, ପାଇନ୍ ରିସର୍ଟଟା, କିନ୍ତୁ କୌଣସି ଡେଭଲପ୍ ହେଇନଥିଲା। କିନ୍ତୁ ପ୍ରଥମ ଥର ବନ ବିଭାଗ ଦ୍ୱାରା ବହୁତ ପ୍ରୟାସ କରିକି ବହୁତ ଅତି ସୁନ୍ଦର ଭାବରେ ଡିଜାଇନ୍ କରିଛନ୍ତି। ଆଉ ଏଠି ରହିବା, ଖାଇବା, ପିଇବା ସମସ୍ତଙ୍କର ମାନେ ବ୍ୟବସ୍ଥା ବି କରାଯାଇଛି। ଆଉ ମାତ୍ର 6000 ଟଙ୍କାରେ ମାନେ ଗୋଟେ ଦିନ ପାଇଁ ବି ଏଭ୍ରିଥିଙ୍ଗ ସବୁ କିଛି ଫେସିଲିଟିସ୍ ବି ରଖିଛନ୍ତି।
ସ୍ୱେଚ୍ଛାକୃତ ଭାବରେ ଗୋଟେ ଭିଜିଟ୍ କରିବା ଜାଗା, ଯେଉଁଟାକି ଲୋକଙ୍କର ଆଜିକାଲି ଦେଖନ୍ତୁ ସବୁ ପ୍ରକାର ଟୁରିଜମ୍ କ୍ଷେତ୍ର ସୃଷ୍ଟି କରୁଛନ୍ତି। କିନ୍ତୁ ଯେଉଁ ପ୍ରକାର କୋରାପୁଟରେ ଏବେ ନେଚରକୁ ନେଇ ଚାଲିଛି, ଆଉ କୋରାପୁଟ ଧୀରେ ଧୀରେ ଯେଉଁ ନେଚର ନେଇକିନା ଡେଭଲପମେଣ୍ଟ କରୁଛନ୍ତି, ତା ଗୋଟେ ମାନେ ଉତ୍ସାହଜନକ, ଯେଉଁଟାକି ଆଗାମୀ ଦିନରେ ଲୋକଙ୍କୁ ଉତ୍ସାହିତ କରିବ ଆଉ କୋରାପୁଟ ଡେଭଲପ ପାଇଁ ମୁଖ୍ୟତଃ ରାସ୍ତା ଖୋଲିବ।
କୋରାପୁଟ ବାହାରେ ଜୟପୁର ରୋଡ଼ରେ ଯେଉଁ ପାଇନ୍ ଫରେଷ୍ଟଟା ଅଛି, ସେ ପାଇନ୍ ଫରେଷ୍ଟ ସାଇଡ଼୍ରେ ପାଇନ୍ ରିସର୍ଟ ନାମରେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଇକୋ ରିସର୍ଟଟା ନିର୍ମାଣ ହେଇଛି, ଯେଉଁଠିକି ଜିଲ୍ଲା ପ୍ରଶାସନ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନର ଫଣ୍ଡରୁ ବି ସୁଯୋଗ ଦେଇଛି। ତା ସାଥିରେ ଇନ୍ ହାଉସ୍ ଡାଇନିଂ ଆଉ ପାଇନ୍ ରିସର୍ଟର ଇକୋ ୱାକ୍ ଏସବୁର ସୁବିଧା ବି ଅଛି। ସବୁ ଅଲ୍ କଷ୍ଟ ଇନକ୍ଲୁସିଭ୍ ଅଛି ପ୍ୟାକେଜରେ।
ପାଇନ୍ ରିସର୍ଟରେ ରହି କୋରାପୁଟ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଚାହୁଁଥିବା ପର୍ଯ୍ୟଟକ ଅନଲାଇନରେ କଟେଜ ବୁକ୍ କରିପାରିବେ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।